କଂଗ୍ରେସର ପ୍ରାର୍ଥୀ ତାଲିକା ପରେ ସ୍ପଷ୍ଟ ହେଲା 24 ବିଧାନସଭା ଏବଂ 5 ଲୋକସଭା ଆସନର ଲଢ଼େଇ। ସୁନ୍ଦରଗଡ଼ ଲୋକସଭା ଆସନରେ ଜୁଏଲ, ଦିଲୀପ, ଜନାର୍ଦ୍ଦନଙ୍କ ମଧ୍ୟରେ ହେବ କଡ଼ା ଟକ୍କର। କନ୍ଧମାଳରେ ଅଚ୍ୟୁତକୁ ଚେକ୍ ଦେବେ ସୁକାନ୍ତ ଏବଂ ଅମୀର ଚାନ୍ଦ। ଓଡ଼ିଶା ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ। 8 ଲୋକସଭା, 49 ବିଧାନସଭା ପାଇଁ ଆସିଲା ତାଲିକା। ନୂଆପଡ଼ାରୁ ବିଧାନସଭା ଲଢ଼ିବେ ଶରତ ପଟ୍ଟନାୟକ, ପାରଳାଖେମୁଣ୍ଡିରୁ ବିଜୟ ପଟ୍ଟନାୟକ, ଜୟପୁରରୁ ତାରାଙ୍କୁ ଟିକେଟ୍। ବଲାଙ୍ଗୀର ଲୋକସଭା ପାଇଁ ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କଲା ଦଳ। କଂଗ୍ରେସର ପ୍ରଥମ ପର୍ଯ୍ୟାୟ ତାଲିକାରେ ବାପା, ପୁଅ, ଝିଅଙ୍କୁ ଟିକେଟ୍। ନବରଙ୍ଗପୁର ଲୋକସଭା ଆସନ ପାଇଁ ଭୁଜବଳ ମାଝୀଙ୍କୁ ଟିକେଟ୍। ଡାବୁଗାଁରେ ବିଧାନସଭା ଆସନ ଲଢ଼ିବେ ଝିଅ ଲିପିକା। ସେପଟେ ଭକ୍ତ ଦାସଙ୍କୁ ନର୍ଲା, ପୁଅ ସାଗର ଦାସଙ୍କୁ ଭବାନୀପାଟଣାରୁ ପ୍ରାର୍ଥୀ କଲା କଂଗ୍ରେସ। ଭାରତୀୟ ଜନତା ପାର୍ଟିର ପ୍ରଥମ ପର୍ଯ୍ୟାୟ ବିଧାନସଭା ତାଲିକାରେ 8 ମହିଳାଙ୍କ ନାଁ, 18 ବିଧାୟକଙ୍କୁ ପୁଣି ଟିକେଟ୍, 49 ନୂଆ ଚେହେରାଙ୍କୁ ସୁଯୋଗ। 112 ଆସନରେ 62 ପ୍ରାର୍ଥୀଙ୍କୁ ରିପିଟ୍ କଲା ଦଳ। ଟିକେଟ୍ ଘୋଷଣା ପରେ ଦଳୀୟ ସଭାପତିଙ୍କ ଭାଗ୍ୟ ପରୀକ୍ଷା। ହିଞ୍ଜିଳିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଚାନ୍ଦବାଲିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ନୂଆପଡ଼ାରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ଅନ୍ୟ ଦଳରୁ ଆସିଥିବା 8 ନେତାଙ୍କୁ ବିଜେପି ଟିକେଟ୍। କୋରେଇରୁ ଆକାଶ ଦାସ ନାୟକ, ଦିଗପହଣ୍ଡିରୁ ଲଢ଼ିବେ ସିଦ୍ଧାନ୍ତ ମହାପାତ୍ର, ଉତ୍ତର ଭୁବନେଶ୍ୱରରୁ ପ୍ରିୟଦର୍ଶୀ ମିଶ୍ର, ଜୟଦେବରୁ ପ୍ରତିଦ୍ୱନ୍ଦିତା କରିବେ ଅରବିନ୍ଦ ଢାଲି। ଏବଂ ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ଦିନ 2:30 ସୁଦ୍ଧା କେନ୍ଦୁଝର ସବୁଠୁ ଉତ୍ତପ୍ତ ସହର, 39.5 ଡିଗ୍ରୀ ତାପମାତ୍ରା ରେକର୍ଡ। ସମ୍ବଲପୁରରେ 39.4 ଡିଗ୍ରୀ, ଭୁବନେଶ୍ୱରରେ 37.2 ଡିଗ୍ରୀ ପାରଦ।